ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କ ପରଲୋକ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 91 ବର୍ଷ ବୟସରେ ମୃତ୍ୟୁ। ମୟୂରଭଞ୍ଜର ଚାଙ୍ଗୁଆରେ କରାଯିବ ଶେଷକୃତ୍ୟ। ସରିଲା ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ। ଖୋର୍ଦ୍ଧା ଆଠରଙ୍ଗରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ। ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ହରାଇଥିଲେ ପ୍ରାଣ। କଳାହାଣ୍ଡି କେସିଙ୍ଗାରେ ଯାତ୍ରୀବାହୀ ବସ୍ ଓଲଟି 2 ମୃତ। ଜୋଲକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଭୁବନେଶ୍ୱର ଜୟପୁର ଯାଉଥିଲା ଘରୋଇ ବସ୍। ବଲାଙ୍ଗୀର ଲୋଇସିଂହାରେ 12 ଘଣ୍ଟିଆ ବନ୍ଦ। ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ସେପଟେ ଭଦ୍ରକରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ରାଜ୍ୟରେ ପରୀକ୍ଷା ଦେଉଛନ୍ତି 3,65,000 ଛାତ୍ରଛାତ୍ରୀ। ଫେବୃଆରୀ 8 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ ଜାରି। ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2-0ରେ ଆଗୁଆ ଅଛି ଭାରତ।